ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଉ ଆଜିର ଡେ 7 ୱେଟ୍ ଲସ୍ ଚ୍ୟାଲେଞ୍ଜରେ ଆପଣଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ମୋର ୱେଟ୍ ମୁଁ କେତେ କମିଛି। ଡେ 1ର ବ୍ଲଗ୍ଟା ଦେଖନ୍ତୁ ଆଉ ଡେ 7ର ବ୍ଲଗ୍ଟାକୁ ଦେଖନ୍ତୁ। ଆଉ ମୁଁ ବହୁତ ଖୁସି। ଆଉ ଯେମିତିକି ଏବେ ଟାଇମ୍ ହେଇଛି ଆମର ମର୍ଣ୍ଣିଂ ଡ୍ରିଙ୍କ ନେବାର। ଆଉ ମର୍ଣ୍ଣିଂ ଡ୍ରିଙ୍କରେ ମୁଁ ସବୁଦିନ ଭଳିଆ ଆଜି ବି ଜିରା ୱାଟର୍ ନେଉଛି। ଆଉ ଜିରା ୱାଟର୍ ପିଇ ସାରିଲା ପରେ ମୁଁ ମୋର ବ୍ରେକଫାଷ୍ଟ ବନେଇବି। ଆଉ ଏବେ ଟାଇମ୍ ହେଇଛି ବ୍ରେକଫାଷ୍ଟ ବନେଇବାର। ବ୍ରେକଫାଷ୍ଟରେ ମୁଁ ଆଜି ଅଣ୍ଡାର ଆମଲେଟ୍ ବନେଇବି। ସେଥିପାଇଁ ମୁଁ 4ଟା ଅଣ୍ଡା ନେଇଛି ଆଉ ପିଆଜ, କଞ୍ଚା ଲଙ୍କାକୁ କିଛି କାଟିକି ନେଇଛି। ଆଉ ଯେମିତି ଦେଖୁଛନ୍ତି, 4ଟା ଅଣ୍ଡାର ମୁଁ ଗୋଟେ ପୁରା ହୋଲ୍ ଅଣ୍ଡାଟା ନେବି ଆଉ 3ଟାର କେବଳ ଏଗ୍ର ହ୍ୱାଇଟ୍ଟା, ମାନେ ଅଣ୍ଡାର କେବଳ ହ୍ୱାଇଟ୍ଟା ହିଁ ନେବି। ତ ମୁଁ ସେମିତି କାଢ଼ି ନେଇଛି। ଆଉ କାଢ଼ି ନେଲା ପରେ ମୁଁ ଯେମିତି ନର୍ମାଲି ଆମେ ପିଆଜ ଆଉ ଯାହା ଯାହା ପକେଇକି ଆପଣ ଆମଲେଟ୍ କରନ୍ତି ଯେମିତି ନର୍ମାଲି, ସେମିତି ମୁଁ ସବୁ ପକେଇକି ସଲ୍ଟ ଦେଇଛି ଆଉ ତା ସାଙ୍ଗରେ ବ୍ଲାକ୍ ପେପର୍ ଟିକେ ଏମିତି ଦେଇକି ଆମଲେଟ୍ ବନେଇବି। ଏବେ ରେଡ଼ି ହେଇଯାଇଛି ମୋର ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟ ସାଙ୍ଗରେ ମୁଁ ଯେଉଁ ଅଣ୍ଡାର ଆମଲେଟ୍ ବନେଇଛି, ସେଥିରେ ସସ୍ ନାହିଁ, ନହେଲେ ସସ୍ ମୁଁ ଲଗେଇକି ଖାଇଥାନ୍ତି। ମୁଁ ସେମିତି ଖାଇଦେଉଛି। ଆଉ ମିଡ଼୍ ମର୍ଣ୍ଣିଂ ସ୍ନାକ୍ସରେ ମୁଁ ଆଜି ଏଇ ବାଦାମ ଆଉ ଖିସମିସକୁ କିଛି ରାତିରେ ଭିଜେଇକି ରଖିଥିଲି, ତାକୁ ନେଇଛି। ରାତିରେ ମୁଁ ଆକୁ ଭିଜେଇ ଦେଇଥିଲି। ଯେମିତି ଦେଖୁଛନ୍ତି, ଏଥିରୁ 5ଟା କି 6ଟା ନେବେ, ମାନେ 2ଟାରୁ 5ଟା କି 6ଟା ଏମିତି ମିଶେଇକି ନେଇଛି। ତା ସାଙ୍ଗରେ ମୁଁ ନେଇଛି ଗୋଟେ କଦଳୀ। ମୁଁ ଏତିକି ମିଡ଼୍ ମର୍ଣ୍ଣିଂ ସ୍ନାକ୍ସ ନେଉଛି। ଆଉ ଏବେ ଟାଇମ୍ ହେଇଛି ଲଞ୍ଚର। ଲଞ୍ଚରେ ମୁଁ ନେଉଛି ଅଳ୍ପ କିଛି ଭାତ ନେଇଛି ଆଉ 2ଟା ପାମ୍ପଡ଼ ନେଇଛି। ତା ସାଙ୍ଗରେ ନେଇଛି ମୁଁ କାକୁଡ଼ି ଆଉ ଚଣା ତରକାରୀ। ମୁଁ ଆକ୍ଚୁଆଲି ଆଜି ରୁଟି ବି ବନେଇଥାନ୍ତି, ମୁଁ କିନ୍ତୁ କହିଲି କି ନାଇଁ, ଆଜି ଭାତ ବନେଇଦେବି। ଆପଣଙ୍କ ସମସ୍ତଙ୍କର ଡାଉଟ୍ ବି କ୍ଲିଅର୍ ହେଇଯିବ ଯେ ଭାତ ବି ହଁ ଆପଣ ୱେଟ୍ ଲସ୍ରେ ଖାଇପାରିବେ, କିନ୍ତୁ ପୋର୍ସନ୍ କଣ୍ଟ୍ରୋଲ୍ କରିକି ଖାଇବେ। କିନ୍ତୁ ମୋତେ ଏମିତି ଦେଖିବାକୁ ଗଲେ ଭାତ ଠାରୁ ମୋତେ ବେଶୀ ରୁଟିଟା ପସନ୍ଦ, ସେଥିପାଇଁ ମୁଁ ରୁଟି ନେଉଥିଲି। କିନ୍ତୁ ଆପଣ ଭାତ ବି ଖାଇପାରିବେ, ରୁଟି ବି ଖାଇପାରିବେ, କିନ୍ତୁ ପୋର୍ସନ୍ କଣ୍ଟ୍ରୋଲ୍ କରିକି ଖାଇବେ। ଆଉ ଯେହେତୁ ଆଜି ମୁଁ ୱେଟ୍ ଲୁଜ୍ କରିଛି, ମୁଁ ମୋର ନର୍ମାଲ୍ ଡାଏଟ୍କୁ ପଳେଇ ଆସିଛି। ଆଜିଠାରୁ ମୁଁ ନର୍ମାଲ୍ ଯେମିତି ଖାଆନ୍ତି ସେମିତି ହିଁ ଖାଇବି। ଆଉ ଏବେ ଟାଇମ୍ ହେଇଛି ଇଭିନିଂ ସ୍ନାକ୍ସର। ଇଭିନିଂ ସ୍ନାକ୍ସରେ ମୁଁ ସବୁଦିନ ଭଳିଆ ଆଜି ବି ସେଇଆ ନେଇଛି। ଆଉ ଆଜିର ଡିନରରେ ମୁଁ ନେଇଛି ରୁଟି। ରୁଟି ଗୋଟେ ନେଇଛି ଆଉ ତା ସାଙ୍ଗରେ ଚଣା ତରକାରୀ ନେଇଛି। ଚଣା ତରକାରୀ ମୁଁ ଯେଉଁଟା ଦିନରେ ବନେଇଥିଲି ସେଇଟା ଥିଲା, ମୁଁ ସେଇ ଚଣା ତରକାରୀ ନେଇଛି। ଆଉ ନର୍ମାଲି ମୁଁ ଏବେ ଭାତ ରୁଟି ଯେମିତି ଖାଆନ୍ତି, ସେଇ ନର୍ମାଲ୍ ରୁଟିନରେ ହିଁ ଚାଲିବି। ହାଇ ଗାଇଜ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ମୋତେ ତ ଦେଖୁଛନ୍ତି ଆପଣମାନେ ସବୁଦିନ ୱେଟ୍ ଲୁଜ୍ ଜର୍ଣ୍ଣିରେ। ଆଉ ଆପଣଙ୍କୁ ମୋର ଏଇ ୱେଟ୍ ଲୁଜ୍ ଜର୍ଣ୍ଣି କେମିତି ଲାଗୁଛି, ପ୍ଲିଜ୍ ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆଉ ଆଜି ହେଉଛି ଡେ 7। ଆଉ ଡେ 7ରେ ଆପଣଙ୍କୁ ମୁଁ ସକାଳୁ ଅଲରେଡ଼ି ଦେଖେଇ ଦେଇଛି। ଅଲରେଡ଼ି ମୋର ମାନେ ୱେଟ୍ କେତେ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଇଛି ସ୍କ୍ରିନ୍ରେ। ତ କିଛି ଆପଣଙ୍କ ସାଙ୍ଗରେ ମୁଁ ଆଜି କଥା ହେବା ପାଇଁ ଆସିଲି ଏଇଆ କି ମୁଁ ଆଜିଠାରୁ ଆଉ ଡାଏଟିଂ କରିବିନି। ମାନେ ଯେମିତି ମୁଁ ଭାବୁଥିଲି କି ଯେମିତି 14 ଦିନର ୱେଟ୍ ଲୁଜ୍ ଚ୍ୟାଲେଞ୍ଜଟା ଯେଉଁ ନେଇଥିଲି, ସେଇଟା 7 ଦିନରେ ମୋର ମୁଁ ଯେତିକି ୱେଟ୍କୁ ଆସିବାର ଥିଲା, ମୁଁ ସେତିକି ୱେଟ୍କୁ ଆସିଯାଇଛି। ତ 14 ଦିନର ଯେଉଁ ଚ୍ୟାଲେଞ୍ଜଟା ମୁଁ ନେଇଥିଲି, 14 ଦିନର ଚ୍ୟାଲେଞ୍ଜ ମାନେ ମୁଁ ନିଜକୁ ନିଜ ନେଇଥିଲି। ମାନେ ନିଜକୁ ନିଜ ନେବା ମାନେ 14 ଦିନଟାର ଚ୍ୟାଲେଞ୍ଜରେ ଆପଣ ପୁରା ଷ୍ଟ୍ରିକ୍ଟ ରହିବେ, ସେ କଣ୍ଟିନ୍ୟୁ ଆପଣ ହେଲ୍ଦି ଖାଇବେ, ଆଉ ଆପଣଙ୍କର କେତେ ୱେଟ୍ ଆସୁଛି, କେତେ କ'ଣ ୱେଟ୍ ଲୁଜ୍ କରୁଛି, ସେଇଟା ମାନେ ସେଇଟା ପାଇଁ 14 ଦିନର ଚ୍ୟାଲେଞ୍ଜ ମୁଁ ନେଇଥିଲି। ମୁଁ ଭାବୁଥିଲି କି 14 ଦିନ ନେଲେ ହିଁ ମୋର ଯେତିକି ୱେଟ୍ ଦରକାର ମୁଁ ସେତିକିକୁ ଆସିବି, କାହିଁକିନା କିଛି ଦିନ ହେଲାଣି ମୁଁ ମାନେ ହେଲ୍ଦି କିଛି ଖାଉନଥିଲି, ଆଗରୁ ଯେମିତି କହିଥିଲି। ତ ହେଲ୍ଦି ହ୍ୟାବିଟ୍ସରୁ ମୁଁ ପୁରା ମାନେ ଅନହେଲ୍ଦିକୁ ପଳେଇଥିଲି। ସେଥିପାଇଁ ମୁଁ ଭାବିଲି କି ମାନେ 14 ଦିନର ଚ୍ୟାଲେଞ୍ଜ ନେଲେ ହିଁ ମୁଁ ମୋର ହେଲ୍ଦି ୱେଟ୍କୁ ଆସିବି। କିନ୍ତୁ ମୋର ସେଇଟା 7 ଦିନରେ ପୁରା ହେଇଯାଇଛି। ପୁରା 7 ଦିନର ଷ୍ଟ୍ରିକ୍ଟ ଡାଏଟ୍ରେ ପୁରା ହେଇଯାଇଛି। ତା ମାନେ ନୁହେଁ ଯେ ମୁଁ ଆଉ ପୁରା ଅନହେଲ୍ଦି ଏବେ ଖାଇବି, ସେମିତି ନୁହେଁ।
ମୁଁ ହେଲ୍ଦି ଖାଇବି, ମାନେ ହେଲ୍ଦି କିଛି ହ୍ୟାବିଟ୍ସକୁ ଆସିବା ପାଇଁ ହେଲେ ଆପଣଙ୍କୁ କିଛି ଦିନ ଟାଇମ୍ ଲାଗିବ। ଆଉ ଆପଣଙ୍କ ମାଇଣ୍ଡରେ କିଛି ଚ୍ୟାଲେଞ୍ଜ ବାଲା କିଛି ନ ଆସିଲେ ଆପଣ କୌଣସି କାମ କରିବେନି। ତ ସେଥିପାଇଁ ଗୋଟେ ଚ୍ୟାଲେଞ୍ଜ ନିଆଯାଏ ଯେ 7 ଦିନ ହେଲା, 14 ଦିନ ହେଲା। କିନ୍ତୁ ମୁଁ 14 ଦିନଟା ମୋ 7 ଦିନରେ ମାନେ ଯଦି ପୁରା ହେଇଯାଇଛି, ତ ମୋତେ ଲାଗୁନି କି ମୁଁ ଆଉ 14 ଦିନର ଡାଏଟ୍ଟା ମାନେ 14 ଦିନ ଯାଏଁ କଣ୍ଟିନ୍ୟୁ କରିବି। ଏମିତି ନୁହେଁ କି ମୁଁ ପୁରା ମାନେ ହେଲ୍ଦି ହିଁ ଖାଇବି, ସବୁଦିନ ହେଲ୍ଦି ହିଁ ଖାଇବି। କିଛି ମାନେ ପାଖ ଆଖରେ ଯାହା ସବୁ ଚଟପଟା ଜିନିଷ ଦେଖୁଛି ତାକୁ ଖାଇବିନି। ଖାଇବି ତାକୁ, କିନ୍ତୁ ତାକୁ ଗୋଟେ ମାନେ କ'ଣ ଲିମିଟ୍ରେ ଖାଇବି। ମାନେ ଲିମିଟ୍ ମାନେ ଆପଣ କ'ଣ ଚିଟ୍ ଡେ କରନ୍ତି, ଚିଟ୍ ଡେ କରିବେନି, ଚିଟ୍ ମିଲ୍ ଗୋଟେ କରିବେ। ଧର ମୋର ଆଜି ଇଚ୍ଛା ଅଛି ଯେ ମୁଁ ଆଜି ଲଞ୍ଚରେ କିଛି ମାନେ ବିରିୟାନୀ କି ଅଲଗା କିଛି କ'ଣ ଖାଇବି, ଲଞ୍ଚରେ ଆଜି କିଛି ଅନହେଲ୍ଦି ଖାଇବି, ତ ଡିନରରେ ସେଟା ଆପଣ ହେଲ୍ଦିକୁ କିଛି ଖାଇବେ। ହେଲ୍ଦି ମାନେ ଯେମିତି ମୁଁ ଏଇ ଚାଟ୍ ଖାଉଥିଲି, ଯେଉଁ ହେଲ୍ଦି ବାଲା ଚାଟ୍ କିମ୍ବା ପପେୟା ଖାଉଥିଲି, କିଛି ସୁପ୍ ପିଉଥିଲି, ତ ସେମିତି ହେଲ୍ଦି ବାଲା କିଛି ଗୋଟେ ହାଲକା ବାଲା ଖାଇବେ। ମାନେ ଗୋଟେ ମିଲ୍ ଯଦି ଆପଣ ହେଭି ଖାଉଛନ୍ତି, ଆଉ ଗୋଟେ ମିଲ୍ ଆପଣ ପୁରା ଲାଇଟ୍ ବାଲା କିଛି ଖାଇବେ ଆଉ ହେଲ୍ଦି ବାଲା ଖାଇବେ। ତ ମୁଁ ହେଲ୍ଦି ହ୍ୟାବିଟ୍ସକୁ ଆସିବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ମୋର ୱେଟ୍ଟାକୁ ଠିକ୍ କରିବାକୁ ଚାହୁଁଥିଲି। ଆଉ ବେଶୀ ୱେଟ୍ ଲୁଜ୍ କଲେ ବି ଭଲ ନୁହେଁ, ଆପଣ ଜାଣିଥିବେ। ବେଶୀ ୱେଟ୍ ଲୁଜ୍ କଲେ ବି ମାନେ ଖରାପ ଦେଖାଯିବେ, ବେଶୀ ୱେଟ୍ ଲୁଜ୍ କଲେ ବି ଖରାପ ଦେଖାଯିବେ, ବେଶୀ ମୋଟା ହେଲେ ବି ଖରାପ ଦେଖାଯିବେ। ତ ବେଶୀ ୱେଟ୍ ବି ବଢ଼େଇବାର ନାହିଁ କି ବେଶୀ ୱେଟ୍ କମେଇବାର ନାହିଁ। ଯେତିକି ମୋର ମାନେ BMI, ମୋର ହାଇଟ୍, ହେଲ୍ଥ, ମାନେ ମୋ ଏଜ୍କୁ ନେଇକି ଯେତିକି ୱେଟ୍ ରହିବା କଥା, ମୁଁ ସେତିକି ୱେଟ୍ରେ ଆସିଗଲିଣି। ତ ମୋତେ ସେତିକି ୱେଟ୍ରେ ହିଁ ରହିବାର ଅଛି। ଆଉ ଏବେ ଟିକେ ୱେଟ୍ଟାକୁ ମେଣ୍ଟେନ୍ କରିବାର ଅଛି। ସେଥିପାଇଁ ବେଶୀ ଏବେ ଅନହେଲ୍ଦି ଖାଇବିନି କି କ'ଣ କିଛି ଖାଇବିନି। ଆଉ ଯଦି ଆପଣଙ୍କର କିଛି ଧର ମାନେ ଆଗକୁ କିଛି ଅକେଜନ୍ ଆସୁଛି, ଆପଣ ଜାଣୁଛନ୍ତି ହଁ ମୁଁ ଏଥିରେ ମାନେ କଣ୍ଟ୍ରୋଲ୍ କରିହେବନି, ମୁଁ ଖାଇବି, ତ ଏମିତି ଆପଣ କିଛି ଗୋଟେ 7 ଦିନ ବାଲା, 14 ଦିନ ବାଲା ଡାଏଟ୍ ନେଇ ମାନେ ଚ୍ୟାଲେଞ୍ଜ ନେଇଯିବେ। ସେତିକିରେ ଆପଣ ଠିକ୍ ୱେଟ୍କୁ ପଳେଇ ଆସିବେ। ତାପରେ ଠିକ୍ ୱେଟ୍କୁ ପଳେଇ ଆସିଲା ପରେ ଆପଣ ସେ କିଛି ଅକେଜନ୍ ହେଲା, କିଛି ଗୋଟେ ପ୍ରୋଗ୍ରାମ୍ ହେଲା, ଆପଣ ସେଥିରେ ଫ୍ରିରେ ଖାଇପାରିବେ। ହଁ, ମୁଁ ଏତିକି ମୋର ହେଲ୍ଦି ୱେଟ୍ରେ ଅଛି, ମୁଁ ଆଉ ଟିକେ ମାନେ ଖାଇଲେ ମୋର ୱେଟ୍ଟା ଏତେ ବଢ଼ିବନି। ୱେଟ୍ ଲୁଜ୍ କରିସାରିଲା ପରେ ଆପଣ ଆଉ ଗୋଟେ କଥା ମାର୍କ କରିଥିବେ, ଆପଣ ପୋର୍ସନ୍ କଣ୍ଟ୍ରୋଲ୍ କରିକି ଖାଇବେ, ନା କି ପୁରା ବେଶୀ ବେଶୀ ଅଧିକ ଅଧିକ ବାଲା ମାନେ କିଛି ଖାଇନେବେ। ଆଉ ପର୍ଟିକୁଲାର ମୁଁ ଯାହା କରୁଛି ଆପଣମାନେ ବି ସେୟା କରିବେ ସେଟା ତ ମୁଁ କହିନି, ମାନେ ଆଗରୁ ବି ମନା କରିଛି। ତ ମୁଁ ଯଦି ସୁପ୍ ପିଉଛି, ଆପଣ ବି ସୁପ୍ ପିଇବେ, ସେମିତି କିଛି କଥା ନୁହେଁ। ଆପଣ ବି ରୁଟି ଖାଇପାରିବେ, ଯାହା ଖାଇପାରିବେ। ଆଉ ଆଜିର 7 ଡେଜ୍ର ଦେଖିଥିବେ, ମୁଁ ଆଜି ମୋର ପୁରା ମାନେ ନର୍ମାଲ୍ ଇଏକୁ ଆସିଯାଇଛି, କାହିଁକିନା ମୁଁ ମୋ ୱେଟ୍ ଠିକ୍ ହେଇଗଲାଣି। ତ ମୁଁ ଆଉ ଏତେ ବି ଷ୍ଟ୍ରିକ୍ଟ ଡାଏଟ୍ କରିବାଟା ମୋତେ ଦରକାର ପଡ଼ୁନି। ଷ୍ଟ୍ରିକ୍ଟ ଡାଏଟ୍ କଲେ କ'ଣ, ଆପଣଙ୍କ ୱେଟ୍ଟା ଲୁଜ୍ ହେଇଗଲେ ତାପରେ ଆପଣ ନର୍ମାଲରେ ଖାଇପାରିବେ। ନର୍ମାଲରେ ଭାତ, ରୁଟି ଯାହା ବି ଖାଇବା କଥା ଖାଇବେ। ସେମିତି ନୁହେଁ କି ଆପଣ ସେଇ ଯାହା ବି ସୁପ୍ ପିଇବେ କି କ'ଣ କରିବେ, ସେଗୁଡ଼ା ତ ପସିବୁଲ୍ ନୁହେଁ ନା, ଆମ ପାଇଁ ଖାସ୍ କରିକି ପସିବୁଲ୍ ନୁହେଁ। କାହିଁକିନା ଆମେ ଆମ ଚାରିପଟେ ଯାହା ସବୁ ଖାଉଥିବେ, ଭାତ ରୁଟି ଘରେ ଖାଉଥିବେ, ଖରା ଦିନ ଏବେ। ତ ଆଜିର 7 ଡେଜ୍ରେ ବି ମୁଁ ଆପଣଙ୍କୁ କହିଛି, ମାନେ ମୁଁ ଆଜି ମୋ ନର୍ମାଲ୍ ଯେମିତି ଖାଇବାକୁ ମୁଁ ପଳେଇ ଆସିଛି ସେମିତି ନର୍ମାଲ୍ ଖାଇବାକୁ, ମାନେ କ'ଣ ଭାତ ରୁଟି ଯେମିତି ଖାଆନ୍ତି ନର୍ମାଲ୍, ମୁଁ ସେଇଆ ହିଁ ଖାଉଛି। ତ ସୁପ୍, ସାଲାଡ଼ ସେଗୁଡ଼ା ଆଉ ଖାଉନି। ତ ଆଉ ଗୋଟେ କଥା ହେଲା, ମୁଁ 7 ଦିନରେ ମୁଁ ଏତିକି ୱେଟ୍ ଲୁଜ୍ କଲି ମାନେ ଆପଣ ବି 7 ଦିନରେ ସେତିକି ୱେଟ୍ ଲୁଜ୍ କରିବେ ସେମିତି ବି କିଛି ନୁହେଁ। କାହିଁକିନା କାହାର ବଡ଼ି କେଉଁ ଟାଇପ୍ର, ତ କେମିତି ଆପଣ ରେସ୍ପଣ୍ଡ କରୁଛି ଆପଣଙ୍କ ବଡ଼ି, ମୋର ବଡ଼ି କେମିତି ରେସ୍ପଣ୍ଡ କରୁଛି, ସେଟା ମାନେ ବଡ଼ି ଉପରେ ଡିପେଣ୍ଡ କରେ। ତ ଆପଣ ହେଲ୍ଦି ଖାଆନ୍ତୁ, ମାଇଣ୍ଡଟାକୁ କନଷ୍ଟାଣ୍ଟ ରଖନ୍ତୁ, ଦେଖିବେ ନିହାତି ଆପଣଙ୍କର ମାନେ ରେଜଲ୍ଟ ଭଲ ପାଇବେ। ଯେମିତିକି ମୁଁ କହିଲି, ମୋର 14 ଦିନର ଚ୍ୟାଲେଞ୍ଜ ଆଜି 7 ଦିନରେ ପୁରା ହେଇଯାଇଛି। ତ ମୁଁ ଆଉ ଆଗକୁ ଚ୍ୟାଲେଞ୍ଜ ବାଲା ମାନେ ମୁଁ ଚ୍ୟାଲେଞ୍ଜଟାକୁ ଏଇଠି ମୋ 7 ଦିନରେ ହିଁ ସାରି ଦେଉଛି। ତ ମୁଁ ଆଜିଠାରୁ ଆଉ ଡାଏଟ୍ ବାଲା ବ୍ଲଗ୍ ମାନେ ଅପଲୋଡ଼ କରିବିନି। ମୋର ୱେଟ୍ ମାନେ ମୋର ଠିକ୍ ମାନେ ଠିକ୍କୁ ପଳେଇ ଆସିଲାଣି। ମୁଁ କେତେ ୱେଟ୍ ଅଛି ଆପଣଙ୍କୁ ତ ଦେଖେଇ ଦେଇଛି। ତ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ଡାଏଟ୍ଟା କଣ୍ଟିନ୍ୟୁ କରୁଛନ୍ତି କି ନାହିଁ? ଆପଣମାନେ ଡାଏଟ୍ ଆଗକୁ କରିବେ କି ନାହିଁ, କି ଯାହା ବି କରିବେ, ମୋ ଭିଡ଼ିଓଟିକୁ ଯଦି ଆପଣଙ୍କୁ ପସନ୍ଦ ଆସୁଛି ତାହେଲେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ମୋତେ ଯଦି ଏ ଭିଡ଼ିଓଟା ଆପଣଙ୍କ ପାଖାପାଖି କାହାକୁ ଦରକାର ଆସିବ କି ମାନେ ଦରକାର ଅଛି, ତ ପ୍ଲିଜ୍ ତାଙ୍କୁ ସେୟାର କରିଦେବେ। ଆଉ ଆଉଥରେ ଗୋଟେ ଆସିବି ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଟାଟା।